ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ମାନସିକ ଦକ୍ଷତାର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା, ତୁମ ମା ବା ବୋଉ ଯାହାକୁ ଡାକୁଛ ହେଲା, ତାଙ୍କର ବାପାଙ୍କ ପତ୍ନୀ ତୁମର କ'ଣ ହେବେ? ଭଲସେ ବୁଝ ପିଲାମାନେ, ହେଲା। କହିଲା ତୁମ ମା ବା ତୁମ ବୋଉ ହେଲା କର, ମାନେ ତୁମ ମାଆଙ୍କର ବାପାଙ୍କ, ମାଆଙ୍କର ବାପା ତୁମର କ'ଣ ହେବେ ପିଲାମାନେ? ଅଜା ହେବେ ନା ନାହିଁ? ମାଆଙ୍କର ବାପା କ'ଣ ହୁଅନ୍ତି? ଅଜା। ତ ବାପାଙ୍କ ପତ୍ନୀ, ତ ସେ ଅଜାଙ୍କ ପତ୍ନୀ ତୁମର କ'ଣ ହେବେ? ଜେଜେମା ନା ଆଈ ନା ମାଉସୀ ନା ପିଉସୀ? ତ ମାଆଙ୍କ, ତମ ମାଆଙ୍କର ବାପା ଅଜା କି ନାହିଁ? ମାଆଙ୍କର ବାପାଙ୍କ ପତ୍ନୀ କହିଛି, ତ ମାଆଙ୍କର ବାପା ତୁମର କ'ଣ ହେବେ? ଅଜା। ଅଜାଙ୍କର ପତ୍ନୀ ମାନେ ଅଜାଙ୍କର ସ୍ତ୍ରୀ ତୁମର କ'ଣ ହେବେ? ଅଜାଙ୍କର ସ୍ତ୍ରୀ ତୁମର କ'ଣ ହୁଅନ୍ତି ପିଲାମାନେ? ଆଈ ହୁଅନ୍ତି ନା ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖ, ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ତ ଫାଷ୍ଟ ଆମେ କ'ଣ କନେକ୍ଟ ଅଛି ଦେଖିଦେବା, ତାପରେ ଉତ୍ତର ଆଣିବା। ତ ଦେଖ କ'ଣ ରିଲେସନ୍ ଅଛି ଆଙ୍କ ଭିତରେ, ସମ୍ପର୍କ ଦେଖ। 9 ପୁଣି 13 ହେଇଛି, ତାପରେ 21 ହେଇଛି, ତ ବଢ଼ି ବଢ଼ି ଯାଇଛି। କୌଣସି ଗୋଟେ ସଂଖ୍ୟା ବଢ଼ି ବଢ଼ି ଯାଇଛି, ତ କେଉଁଟା କ'ଣ ବଢ଼ିଛି ଆମେ ସେଇଟା ଫାଷ୍ଟ ଆଣିବା। 9ରୁ 13, 13ରୁ 9 କେତେ ବଢ଼ିଛି ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଫେଡ଼ାଣ କରିବା। ତ 13ରୁ 9 ଗଲେ କେତେ? 4। ତା ଅର୍ଥ 9ରୁ 13 4 ଗୋଟେ ବଢ଼ିଛି। ତାପରେ 13ରୁ 21 ଯଦି ଆମେ ଦେଖିବା କେତେ ବଢ଼ିଛି ଆଣିବା। 21ରୁ 13 ଗଲେ କେତେ? 11ରୁ 3 ଗଲେ 8, 8 ବଢ଼ିଛି। ଦେଖ, ଏଠି ପ୍ରଥମେ 4 ବଢ଼ିଥିଲା, ତାପରେ 8 ବଢ଼ିଲା। ତ ଏଇ 4 8 ମଧ୍ୟରେ ସମ୍ପର୍କ କ'ଣ ଦେଖ। ପ୍ରଥମେ 4 ବଢ଼ିଲା, ତାପରେ ଯେଉଁ ବଢ଼ିଲା ସେଇଟା 4ର 2 ଗୁଣ ବଢ଼ିଲା। ବୁଝିପାରିଲ? ଆମେ ଯେଉଁ ଏଇଠୁ ଏବେ ବଢ଼େଇବା 21ରୁ, ଏଇଟା କେତେ ବଢ଼େଇବା କହିଲ? ପ୍ରଥମେ ଏଠି 4 ବଢ଼ିଲା, ତାପରେ 4ର 2 ଗୁଣ 8 ବଢ଼ିଲା। ତ ଆମେ କ'ଣ କରିବା ଏବେ? 21ରେ 8ର 2 ଗୁଣ ବଢ଼େଇବା। କ'ଣ ପାଇଁ ନା 4ର 4 ବଢ଼ିଲା, ତାପରେ 4ର 2 ଗୁଣ ବଢ଼ିଲା। ତାପରେ ଆମେ କ'ଣ କରିବା? ଯେଉଁ ସଂଖ୍ୟାଟା ମାନେ କେତେ, ତ ଏଠି ଯେମିତି ଆମର 2 ଗୁଣ ବଢ଼ିଲା, ଏ 21ରେ ବି ଆମେ କ'ଣ କରିବା? 4ର 2 ଗୁଣ ଯେମିତି 8 ବଢ଼ିଲା, ଆମେ 8ର 2 ଗୁଣ 16 ବଢ଼େଇବା। ବୁଝିହେଲା? ବୁଝିଲ କି ନାହିଁ? ତ 21ରେ ଯଦି ଆମେ 16 ବଢ଼େଇବା କେତେ ହେବ? 6ରେ 1 ମିଶେଇଲେ 7, 2ରେ 1 ମିଶେଇଲେ 3। 37 କେଉଁଠି ଅଛି? ଅପସନ୍ ଘରେ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଜାତୀୟ ପତାକାର ଉପରେ କେଉଁ ରଙ୍ଗ ଥାଏ? ସବୁ ଜାଣିଛ, କେଉଁଟା? ନାରଙ୍ଗୀ ରଙ୍ଗ ଥାଏ ନା ସବୁଜ ଥାଏ? କ'ଣ ଥାଏ ପିଲାମାନେ? ନାରଙ୍ଗୀ ହେଲା। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ତଳେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଦେଇଛି ତମ୍ବା, ଲୁହା, ଗ୍ରାଫାଇଟ୍ ଆଉ ରୁହା। ତ କେଉଁ ଅପସନ୍ଟା ହେବ? ଗ୍ରାଫାଇଟ୍ ହେଲା। ଏଇ ତିନିଟା ସେମ୍ ଅଛି, ଗ୍ରାଫାଇଟ୍ଟା ହେଉଛି ଅଲଗା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି କାରଣ ପୃଥିବୀ ନଟୁ ଭଳି ପୂର୍ବରୁ ପଶ୍ଚିମକୁ ଘୁରେ ନା ପଶ୍ଚିମରୁ ପୂର୍ବକୁ ଘୁରେ ନା ଉତ୍ତରରୁ ଦକ୍ଷିଣକୁ ଘୁରେ ନା ଦକ୍ଷିଣରୁ ଉତ୍ତରକୁ ଘୁରେ ବୋଲି କହିଲା। ତ କେଉଁ ଅପସନ୍ଟା ହେବ ପିଲାମାନେ? ମନେ ରଖ ପିଲାମାନେ, ପଶ୍ଚିମରୁ ପୂର୍ବକୁ ଘୁରେ ହେଲା। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରେ, ତେଣୁ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ପୁଣି ଅସ୍ତ ହୁଅନ୍ତି। ମାନେ ସୂର୍ଯ୍ୟାସ୍ତ, ଦିନ ରାତି ପରିବର୍ତ୍ତନ କିପରି ହୁଏ? ସୂର୍ଯ୍ୟ କେଉଁଥିରୁ କୁଆଡ଼େ ଘୁରନ୍ତି? ପଶ୍ଚିମରୁ ପୂର୍ବକୁ ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା କେଉଁ ପଶୁଟି ଖାଦ୍ୟ ଖାଇବାରେ ଅଲଗା ଅଟେ? ହରିଣ, ଛେଳି, ବିଲୁଆ ନା ଠେକୁଆ? ତ ପିଲାମାନେ, କେଉଁଟା ଅଲଗା ହେବ? ବିଲୁଆ ହେବ। କାହିଁକିନା ହରିଣ, ଛେଳି, ଠେକୁଆ ଏମାନେ ସବୁ ତୃଣଭୋଜୀ ପ୍ରାଣୀ, ଶାକାହାରୀ ପ୍ରାଣୀ ହେଲା। କିନ୍ତୁ ବିଲୁଆ ନୁହଁ, ଏଟା ହେଇଯିବ ଅଲଗା ହେଲା, ଆର ଅଲଗା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆକାଶର ରଙ୍ଗ କାହା ସହ ତୁଳନା କରିପାରିବା? ସମୁଦ୍ର ସହିତ, ବରଫ ସହିତ, ପତ୍ର ସହିତ ନା ଶୁଆ ସହିତ? ଆକାଶର ରଙ୍ଗ କିପରି ପିଲାମାନେ? କିପରି? ଘନ ନୀଳ, ହଁ ନା ନାଇଁ? ନୀଳ, ନୀଳ ବି କହିପାରିବ, ଘନ ନୀଳ ବି କହିପାରିବ। ତ ସେ ଘନ ନୀଳ ଏଇ ଚାରିଟା ମଧ୍ୟରୁ କାହାର ରଙ୍ଗ? ବରଫର ରଙ୍ଗ କ'ଣ? ଧଳା। ପତ୍ରର ରଙ୍ଗ ସବୁଜ, ଶୁଆର ରଙ୍ଗ ବି ସବୁଜ। ତ ସମୁଦ୍ରର ରଙ୍ଗ କିପରି? ନୀଳ କି ନାହିଁ? ତ ଆମେ ଆକାଶର ରଙ୍ଗ କାହା ସହ ତୁଳନା କରିପାରିବା? କେଉଁ ଅପସନ୍ଟା ହେବ? ଅପସନ୍ କ, ଏଇଟା ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ସିପୁନର ଆଈଙ୍କର ଗୋଟିଏ ମାତ୍ର ଝିଅ। ସିପୁନର ଆଈର ଗୋଟିଏ ମାତ୍ର ଝିଅ, ତେବେ ସେ ଝିଅଟି ତାର କ'ଣ ହେବ? କ'ଣ ହେବ ପିଲାମାନେ? ସିପୁନ ମାନେ ସିପୁନ ଗୋଟେ ପିଲା ଯାହାର ଆଈର, ମାନେ ସିପୁନର ଆଈ କେମିତି ହେବ? ତା ମାଆର ମା ଆଈ ହେବ କି ନାହିଁ? ତ ସିପୁନର ଆଈର ଗୋଟିଏ ମାତ୍ର ଝିଅ ଅଛି, ତ ସିପୁନର ମା ହିଁ ହେଇଯିବ ତାର କ'ଣ? ଝିଅ। ତ ତାର କ'ଣ ହେବ? ମା ହେବ ନା ନାହିଁ? ତା ଆଈର ମାତ୍ର ଗୋଟିଏ ଝିଅ ଅଛି। ଯଦି ଆଉ ଅଲଗା ଝିଅ ଥାଆନ୍ତା ତ ମାଉସୀ କିମ୍ବା ବଡ଼ ମା ହେଇଥାନ୍ତା, କିନ୍ତୁ ତା ଆଈର ଗୋଟିଏ ମାତ୍ର ଝିଅ ଅଛି। ଆଉ ସିପୁନର ମାଆର ମା ହିଁ ଆଈ ହେବ। ତ ଆଈର ଯଦି ଗୋଟେ ଝିଅ ଅଛି, ତାହେଲେ ସେ କିଏ? ମା ହେଇଯିବ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଯଦି ଅନଲାଇନ୍ ମାନେ ONLINE ପାଇଁ ଆମେ ଲେଖିବା କ'ଣ? 632754 ସଂକେତ ଲେଖାଯାଏ, ତେବେ ଲାୟନ୍ ପାଇଁ କ'ଣ ଲେଖିବା? ଦେଖ, ଦେଇଦେଇଛି ଏଠି, ତୁମେ ତା ସଂକେତ ଗୁଡ଼ା ଏଠି ପକାଇବ। ହେଲା, ଦେଖ, ପ୍ରଥମେ ଲାୟନରେ ଏଲ୍ର ସଂକେତଟା କ'ଣ ଆଣିବା? ଏଲ୍ ଏଠି କେଉଁଠି ଅଛି ଦେଖ, 3 ନମ୍ବରରେ ଅଛି, ହଁ ନା ନାଇଁ? ONL 3 ନମ୍ବରରେ ଅଛି। ତ ଏପଟୁ ଆମେ ଦେଖି ଦେଖି ଯିବା। ଯଦି 3 ନମ୍ବରରେ କିଏ ଅଛି? 632। ତା ଅର୍ଥ ଏଲ୍ର ଅର୍ଥ ହେଉଛି 2। ହେଲା, ଏଲ୍ର ଅର୍ଥ କ'ଣ ହେଇଗଲା? 2 ହେଇଗଲା। ବୁଝିହେଲା? ଏଲ୍ର ଅର୍ଥ 2 କେମିତି ଆଣିଲେ ମନେ ରହିଲା କି ନାହିଁ? ଦେଖ, ONL, ଏଠି ଯେଉଁ ONL ଅଛି, ଦେଖ ପିଲାମାନେ, ଭଲସେ ଦେଖ, ଏଠି ଯେଉଁ ଏଲ୍ ଅଛି କି ନାହିଁ 3 ନମ୍ବରରେ, ତ ଆମେ ବି ଏଇ 3 ନମ୍ବରକୁ ଯିବା। ତ ଏଲ୍ ଜାଗାରେ କିଏ ଅଛି? 2 ଅଛି। ତ ଏଲ୍ର ସଂକେତ ହେଉଛି 2। ତ ଆମକୁ ଏଠି ଏଲ୍ର ସଂକେତ କ'ଣ ଆଣିବା? 2 ଆଣିବା। ହେଲା, ତାପରେ ଅଛି ଏଲ୍ ପରେ କ'ଣ? I. ଆଇର ଏଠି ଆଇଟା କେତେ ନମ୍ବରରେ ଅଛି? 1, 2, 3, 4ରେ ଅଛି। ତ ଆମେ ଏବେ କେଉଁଠି 4କୁ ଯିବା। 1, 2, 3, 4। ତ 4ରେ କିଏ ଅଛି? 7 ଅଛି, ହଁ ନା ନାହିଁ? ତ I ପାଇଁ ଆମେ ନେଇଗଲେ 7। ହେଲା, ତାପରେ ଏଲ୍ I, ତାପରେ ଓ। ଓର ଆମେ ତ ଏଠି ଦେଖିଲେ କ'ଣ ନେଇଛନ୍ତି? ଓଟା କ'ଣ? 6। ତ ଆମର ଓ ହେଇଯିବ 6। ହେଲା, ତାପରେ ଏନ୍। ଏନ୍ ପାଇଁ କ'ଣ ଲେଖା ହେବ? ଏନ୍ଟା ଆମର 2 ନମ୍ବରରେ ଅଛି, 2 ନମ୍ବରରେ ବି ଅଛି ଆଉ ଏଇଠି ବି ଅଛି। ହେଲା, ତାପରେ ଦେଖ, ଏନ୍ ପାଇଁ ମୂଲ୍ୟ ପକାଇବା। ଏଠି ଏନ୍ ଅଛି 2 ନମ୍ବରରେ, ହଁ ନା ନାହିଁ? ଆଉ ଏଇଠି ବି ଅଛି ଦେଖ। ତ ଏଇ ଏନ୍ର ମୂଲ୍ୟ ହେଉଛି 3 ଆଉ ଏଇ ଏନ୍ର ମୂଲ୍ୟ ହେଉଛି କେତେ? 5। ତ ଦେଖ ପିଲାମାନେ, ଅପସନ୍ରେ ଆମର କେଉଁଠି ବି 5 ନାହିଁ। ଅଛି କି? ଏନ୍ ପାଇଁ 5 କେଉଁଠି ଅଛି? 2, 7, 6, 3 ଅଛି। ଅଛି ନା ନାହିଁ ଏଇଠି? ତ ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା 2, 4, 7 ଆଉ 11 ଅଛି। ତ କ'ଣ ହେଇଛି ଦେଖ ପିଲାମାନେ, 2 ତାପରେ 4, ତାପରେ ବଢ଼ି ବଢ଼ି ଯାଇଛି କି ନାହିଁ? ତ କେତେ ବଢ଼ିଛି ଆମେ ଦେଖିବା। ହେଲା, 4ରୁ 2 ପ୍ରଥମେ ଫେଡ଼ି ଦିଅ, କେତେ ହେଲା? 2। ତା ଅର୍ଥ ଏଠି 2 ବଢ଼ିଛି। ପୁଣି 7ରୁ 4 ଫେଡ଼ିଲେ କେତେ ଅଛି? 3। ଏଠି 3 ବଢ଼ିଛି। 11ରୁ 7 ଫେଡ଼ କେତେ? 4। ତ 2, 3, 4 କ୍ରମରେ ସେ ଯାଇଛି ବଢ଼ି ବଢ଼ି। ଏଠି 2, 3, 4, ତାପରେ ଏଠି 2, 3, 4। ତ ଆମେ 11ରେ କେତେ ବଢ଼େଇବା? 5। 11ରେ 5 ବଢ଼େଇଲେ କେତେ? 16। ଅପସନ୍ କେଉଁଟା? ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ତେବେ ସମସ୍ତଙ୍କ ମଧ୍ୟରେ କିଏ ବଡ଼? ତ ଦେଖ, ପ୍ରଥମେ ଆମେ ଚାଲ ଡାଇଗ୍ରାମ ଟିକେ କରିଦେବା। ପ୍ରଥମେ ମାତା ଅଛି, ଏଇଟା ହେଲା ମାତା, ହେଲା। ତାପରେ ଗୀତା ଅଛି, ତ ଏଇଟା ହେଲା ଗୀତା। ତାପରେ କିଏ ଅଛି? ସୀତା। ତ ଏଇଟା ହେଲା ସୀତା ଆଉ ଏଇଟା ହେଲା ରୀତା। ହେଲା, ବୁଝିହେଲା? ଡାଇଗ୍ରାମରେ ଦେଖ ପିଲାମାନେ, ପ୍ରଥମେ ଏମିତି କରିଦେବ ତ ତୁମକୁ ବୁଝିବା ପାଇଁ ସହଜ ହେବ। ହେଲା, ତ ଦେଖ, ପ୍ରଥମେ ଦେଇଛି ମାତା, ମାତାର କଥା କୁହାଯାଇଛି। ଏଇଟା ହେଲା ମାତା, ଗୀତା ଠାରୁ ସାନ। ଏଇଟା ହେଉଛି ଗୀତା, ଏଇ ଗୀତା ଠାରୁ ଇଏ ସାନ। ତ ଗୀତାଟାକୁ ଆମେ ଟିକେ ବଡ଼ କରିଦେବା, ହେଲା, କାହିଁକିନା ମାତା ଏ ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। କିନ୍ତୁ ସୀତା ଠାରୁ ଯେଉଁ ବଡ଼ କହିଲା କିଏ? ଏଠି ମାତାର କଥା କୁହାହେଇଛି। ହେଲା, ଏଇ ମାତାଟା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ଆଉ ସୀତା ହେଉଛି ଏଇଟା। ସୀତା ଯଦି ଏତିକି ରହିଲା, ଆମେ ସୀତା ଠାରୁ ଏ ମାତା ବଡ଼ ବୋଲେ ଟିକେ ସୀତାରୁ ଟିକେ ବଡ଼ କରିଦେବା। ହେଲା, ବୁଝିଲ? କିନ୍ତୁ ଆଠୁ ଇଏ ସାନ, ତ ଆଠୁ ଟିକେ ସାନ ରଖିବା। ତାପରେ ଆସିଲା ରୀତା। ଏଇଟା ହେଉଛି ରୀତା। ଏ ରୀତା ଗୀତା ଠାରୁ ବଡ଼। ଗୀତା ଥିଲା ସବୁଠୁ ବଡ଼ ଥିଲା କି ନାହିଁ? ଏ ତିନି ଜଣଙ୍କ ଭିତରେ ଯଦି ଦେଖିବା, ରୀତା ବଡ଼ ଥିଲା, ଏଇ ସରି, ଗୀତା ବଡ଼ ଥିଲା, ଏବେ ଯେଉଁ ଏଇ ରୀତା ଆଇଲା, ଏ ରୀତା ଗୀତା ଠାରୁ ବଡ଼। ତା ଅର୍ଥ ଏ ଗୀତାରୁ ଇଏ ବଡ଼ ହେଇଗଲା। ବୁଝିପାରିଲ? ତେବେ ସମସ୍ତଙ୍କ ମଧ୍ୟରେ କିଏ ବଡ଼? ଏ ଡାଇଗ୍ରାମ ଦେଖିଦିଅ, ଏବେ ସବୁ ଜାଣିଯାଇଥିବ କିଏ ବଡ଼। ରୀତା ବଡ଼ କି ନାହିଁ? ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ଏମିତି ଡାଇଗ୍ରାମ କରିଦେବ ତ ତୁମକୁ ବୁଝିବା ପାଇଁ ସହଜ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟେ ଡବାରେ 7 କିଗ୍ରା ଅଟା ରହେ, 52 କିଗ୍ରା ଅଟା। ତ ଏଇଟା ହରଣ ହେବ। ଦେଖ, ହରଣଟା କର। 52କୁ ଯଦି ଆମେ 7ରେ ହରିବା, କ'ଣ ଯିବ? 7 ସତା 49 ଯିବ। ତ 12ରୁ 9 ଗଲା କେତେ? 3। ତା ଅର୍ଥ ଆମର ଆହୁରି 3 କେଜି ବଞ୍ଚିଯିବ। ତ ଆମେ କ'ଣ କରିବା? ଏ ଯେଉଁ 7 ଅଛି, 7ରେ ଆମେ 1 ଗୋଟେ ମିଶାଇ ଦେବା। ତ କେତେଟା? 8ଟା ଡବା ଯଦି ଆମେ ନେବା, ତାହେଲେ ଆମର ଏ 3 କେଜି ଆଉ ବଞ୍ଚିବ କି ନାଇଁ? କିନ୍ତୁ ସେ କହିଛି କ'ଣ? କେତୋଟି ଡବା ଦରକାର ବୋଲି କହିଛି। ତ ଆମର ବଞ୍ଚେଇବାକୁ ହେବନି, ଅଟା ବଞ୍ଚିଲେ ହେବନି, ସେଇ ଅଟା ଗୁଡ଼ା ସବୁ ରହିବାର ଅଛି। ତ 7ଟା ଡବାରେ ରହିବନି। ତ ଆମେ କ'ଣ କରିବା? ସେ 7ରେ 1 ଗୋଟେ ମିଶାଇ ଦେବା, ଯାହା ଆମର ଭାଗଫଳ ଆସିଲା। ଏଇଭଳିଆ କୋଶ୍ଚିନ୍ ଆଇଲେ ଏମିତି କରିବ ପିଲାମାନେ, ହେଲା? ବୁଝିଲ କି ନାହିଁ? 52କୁ ଆମେ 7ରେ ହରଣ କଲେ ଯେଉଁ ଉତ୍ତରଟା ଆସିଲା, ସେଥିରେ 1 ଗୋଟେ ମିଶାଇ ଦେଲେ। କାହିଁକି ନା ଆମର ଭାଗ ଶେଷରେ ଆହୁରି 0 ନ ଆସିକି 3 ଆସିଲା। ଯଦି ଭାଗଶେଷ ଆମର ଏଇଭଳିଆ ଆସିଲା, ତାହେଲେ ଆମେ କ'ଣ କରିବା? ଭାଗଫଳରେ 1 ଗୋଟେ ମିଶାଇବା। ତ ଆମର 8 ଆସିଲା। ତ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, କହିଲା କେଉଁ ଇଂରାଜୀ ଅକ୍ଷରର ଛବି ଦର୍ପଣରେ ବଦଳିଯିବ? ପ୍ରଥମେ ଏକୁ ଦେଖ। ଏଟା ଯଦି ଦର୍ପଣରେ ଦେଖିବ ବି ଏମିତି ହିଁ ରହିବ, ଏମ୍ ବି ଏମିତି ହିଁ ରହିବ, ଡବ୍ଲୁ ବି ଏମିତି ହିଁ ରହିବ, କିନ୍ତୁ ପିଟା ଏମିତି ଅଛି କି ନାହିଁ, ତାକୁ ଦର୍ପଣରେ ଯଦି ଦେଖିବ, ଏଇଟା ଏମିତି ହେଇଯିବ, ଚେଞ୍ଜ ହେଇଯିବ, ହେଲା, ବଦଳିଯିବ। ତ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦିଆଯାଇଥିବା କ୍ରମକୁ ଦେଖି ପରବର୍ତ୍ତୀ ଅକ୍ଷରଟି କ'ଣ ହେବ ବାଛି ଦିଅ। ଦେଇଛି ଖ, ତାପରେ ଦେଇଛି ଚ, ତାପରେ ଦେଇଛି ନ୍ୟ। ତ କ'ଣ ଆଗକୁ ବଢ଼ି ବଢ଼ି ଯାଇଛି, କେମିତି କେତେଟା ଅକ୍ଷର ପର ବଢ଼ିବା ପରେ ସେ ଅକ୍ଷର ଯାକ ଅଛି, ଆମେ ପ୍ରଥମେ ଦେଖିଦେବା। ହେଲା, ତ ଦେଖ, ପ୍ରଥମେ ଖ ଆଉ ଚର ସମ୍ପର୍କ ଦେଖ। ଖ ପରେ କେତେଟା ଅକ୍ଷର ଛଡ଼ା ହେଇଛି? କେଉଁଟା କେଉଁଟା? ଗ, ଘ ଆଉ ୱ। ତିନିଟା ଛଡ଼ା ହେଇସାରିଲା ପରେ ଚତୁର୍ଥ ଅକ୍ଷରଟା ଲେଖା ହେଲା। ସେଇଭଳି ଚ ଆଉ ନ୍ୟ ଭିତରେ ଯଦି ଆମେ ଦେଖିବା, କେଉଁଟା କେଉଁଟା ଛଡ଼ା ହେଇଛି? ଛ, ଜ ଆଉ ଝ। ଏ ତିନିଟା ଅକ୍ଷର ଛାଡ଼ି ସାରିଲା ପରେ ଚତୁର୍ଥଟା ଲେଖା ହେଇଛି। ତ ଆମେ ବି ଏଠି ନ୍ୟ ପରେ କେତେଟା? ତିନିଟା ଅକ୍ଷର ଛାଡ଼ିଦେବା, ତାପରେ ଲେଖିବା। ନ୍ୟ ପରେ କ'ଣ? ଟ, ଠ ଆଉ ଡ। ତ ଆମେ ଏଇ ତିନିଟା ଲେଖିବାନି, ତା ପରଟା ଲେଖିବା। କ'ଣ? ଢ। ଢ କେଉଁଠି ଅଛି? ଅପସନ୍ ଖରେ ଅଛି। ତ ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 2, 5, 11 ଆଉ 20 ଦେଇଛି। ପରବର୍ତ୍ତୀଟା ତମେ ଡେସ୍ ଏହି କ୍ରମର ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ରହିବ, ଅପସନ୍ ଦେଇଦେଇଛି ସବୁ ଏସବୁ। ତ କ'ଣ ହେଇଛି ଦେଖ, ଫାଷ୍ଟ ଦେଖିବା। 2, 5 ଅଛି, ତାପରେ କେତେ ବଢ଼ିଛି ଦେଖିବା। 2ରୁ 5 କେତେ? 3 ଗୋଟେ ବଢ଼ିଛି ଏଠି, ହଁ ନା ନାଇଁ? 5ରୁ 2 ଗଲା 3 କି ନାଇଁ? ତ ଏଠି 2ରୁ 5 3 ବଢ଼ିଲା। ତାପରେ 5ରୁ 11 କେତେ ବଢ଼ିଛି? 11ରୁ 5 ଗଲେ କେତେ? 6, 6 ବଢ଼ିଛି। ତାପରେ ଏଠି 11ରୁ 20 ହେଇଛି, ତ 20ରୁ 11 ଗଲେ କେତେ? 9, 9 ବଢ଼ିଛି। ଏଠି ପ୍ରଥମେ 3 ବଢ଼ିଲା, ତାପରେ 6 ବଢ଼ିଲା, ତାପରେ 9 ବଢ଼ିଲା। ତ ଏଇଟା କ'ଣ? ତିନିକ ପଣିକିଆର। ଦେଖ, 3ର ପ୍ରଥମେ 3 ବଢ଼ିଲା, ତାପରେ 3 ଦୁଣେ 6, ମାନେ 3ର 2 ଗୁଣ 6 ବଢ଼ିଲା, ତାପରେ 3ର 3 ଗୁଣ 9 ବଢ଼ିଲା। ତ ଆମେ ଏଠି 3ର 4 ଗୁଣ ବଢ଼େଇବା। 3ର 4 ଗୁଣ କେତେ? 12। ହେଲା, ବୁଝିହେଲା କି ନାହିଁ? ଏଠି କେତେ ବଢ଼ିଛି କ'ଣ? 3, ଏଠି 6 ବଢ଼ିଲା, ଏଠି 9 ବଢ଼ିଲା। ଏଇ 3, 6, 9 କ'ଣ ନା 3ର କେତେ ଗୁଣ ସବୁ? 3ର ପ୍ରଥମେ, ତ ଏଠି 3, 6, 9 କ'ଣ ନା ପ୍ରଥମେ 3 ବଢ଼ିଲା, ତାପରେ 3ର 2 ଗୁଣ ବଢ଼ିଛି, ତାପରେ 3ର 3 ଗୁଣ, ତାପରେ ଏବେ ଆମେ ବଢ଼େଇବା 3ର 4 ଗୁଣ। ହେଲା, 3ର 2 ଗୁଣ 6, 3ର 3 ଗୁଣ ହେଉଛି 9, 3ର 4 ଗୁଣ ହେଉଛି 12। ତ ଆମେ 20ରେ 12 ଯଦି ମିଶେଇବା, ବଢ଼େଇକିନା, ବଢ଼େଇବା ମାନେ ମିଶେଇବା, ତ 20ରେ 12 ମିଶେଇଲେ କେତେ? 32। ଅପସନ୍ ଖ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି MAN equal to NBO, ତେବେ COW ସମାନ ଡେସ୍। ତ MAN ପାଇଁ NBO ଯେଉଁ ଲେଖିଛି, ପ୍ରଥମେ ଦେଖିବା ସେଇଟା କାହିଁକି NBO ଲେଖିଛି। ଦେଖ, ଏମ୍ ପାଇଁ କ'ଣ ଦେଇଛି? ଏନ୍। ତ ଏମ୍ର ପରବର୍ତ୍ତୀ ହେଉଛି ଏନ୍, ହେଲା। ଏର ପରବର୍ତ୍ତୀ ହେଉଛି ବି ଆଉ ଏନ୍ର ପରବର୍ତ୍ତୀ ଲେଟର୍ ହେଉଛି ଓ। ତ ଆମେ ବି ଆର ସବୁ ପରବର୍ତ୍ତୀ ନେବା। ସିର ପରବର୍ତ୍ତୀ ଲେଟର୍ କ'ଣ? ଡି। ହେଲା, ଓର ପରବର୍ତ୍ତୀ ପି, ଡବ୍ଲୁର ପରବର୍ତ୍ତୀ ଏକ୍ସ, DPX କେଉଁଠି ଅଛି? ଅପସନ୍ ଗରେ ଅଛି। ତ ଏଇ ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କହିଲା ପରବର୍ତ୍ତୀ ଚିତ୍ରଟି ବାଛ ବୋଲି କହିଲା। ଏରୋ ଦେଇଦେଇଛି, ବର୍ଗ ଚିତ୍ରରେ ଗୋଟେ ଗୋଟେ ଧନୁ ତୀର ଏରୋ ଦେଇଦେଇଛି। ତ ଏ ନେକ୍ସଟ ଯେଉଁ ଅଛି, କେଉଁ ଏରୋଟା କେଉଁ ପଟେ ରହିବ, ହେଲା। ତ ଦେଖ, ପ୍ରଥମେ ଯାଇଛି ରାଇଟ୍ ସାଇଡ଼୍, ତାପରେ ରାଇଟ୍ରୁ ତଳକୁ ଆସିଛି, ହେଲା। ତାପରେ ଆଉ ଥରେ ଏମିତି ଗଲା, ତାପରେ ତଳକୁ ଆସିଲା, ତାପରେ ଲେଫ୍ଟ ସାଇଡ଼୍ ବୁଲିଛି, ଅଛି ନା ନାହିଁ? ତାପରେ ଏବେ କ'ଣ ହେବ? ଉପରକୁ ହେବ। ତ ଉପରେ କେଉଁଟା ଅଛି? ଅପସନ୍ ଘରେ ଅଛି ଉପରେ, ହେଲା। ତ ଏଇଟା ହେଇଯିବ ସଠିକ୍ ଉତ୍ତର, ବହୁତ ସହଜ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ପରବର୍ତ୍ତୀ ଚିତ୍ରଟି ବାଛ ବୋଲି ଦେଇଦେଇଛି ଏଠି। ପରବର୍ତ୍ତୀ ଚିତ୍ରଟି ବାଛ। ଏଇଠି ବି ସେଇଭଳିଆ କିଛି ଦେଇଛି। ଦେଖ, ଏରୋ ଦେଇଛି, ଏରୋ ତଳେ ଗୋଟେ ବିନ୍ଦୁ ଦେଇଛି। ତାପରେ ଏଇ ଏରୋଟା ଏଇଠି ଯେଉଁ ନେକ୍ସଟକୁ ଆସିଲା, ବାମ ସାଇଡ଼୍ରେ ଅଛି। ଏଇ ଏରୋଟା ରାଇଟ୍ରେ ଥିଲା, ତାପରେ ବାମ ଥିଲା। ଆଉ ଏଇଟା ଯେଉଁ ଡଟ୍ ଗୋଟେ ଅଛି, ଏ ଡଟ୍ଟା କ'ଣ ହେଲା? ତା ପାଖକୁ ପଳେଇ ଆସିଲା, ହେଲା। ମାନେ ତାର ବିପରୀତ, ସେ ଯେଉଁଠି ରହିବ ତାର ଅପୋଜିଟ୍ରେ ସିଏ ଅଛି। ଏଇଠି ପ୍ରଥମ ଚିତ୍ରରେ କେମିତି ଥିଲା? ପ୍ରଥମ ଚିତ୍ରରେ ଥିଲା ସିଏ ଏମିତି, ତାପରେ ଏଠି ଡଟ୍ଟା ଥିଲା। ଯେତେବେଳେ ଏଇଟା ଏଇଠିକି ପଳେଇ ଆସିଲା, ଏ ଡଟ୍ଟା ଏଇଠିକି ପଳେଇ ଆସିଛି, ହେଲା। ଏଇଠିକି ଆସିଛି ହାରି। ତ ନେକ୍ସଟକୁ ଯେତେବେଳେ ଆସିଲା, ଏରୋଟା ତଳକୁ ପଳେଇ ଆସିଲା, ଡଟ୍ଟା, ଏଇ ଡଟ୍ଟା ଏଇଠି ଥିଲା, ଏଇଠିକି ପଳେଇ ଆସିଛି। ତ ଏଇ ଚିତ୍ରରେ କ'ଣ ହେବ? ଏଇ ଯେଉଁ ଏରୋଟା କେଉଁଠିକି ପଳେଇ ଆସିବ? ଏଇଠିକି ପଳେଇ ଆସିବ। ଆଉ ଏ ଡଟ୍ଟା ଏଇଠିକି ପଳେଇ ଆସିବ। ତ ଏଇଟା କେଉଁ ଅପସନ୍ରେ ଅଛି ଆମେ ଦେଖିବା, ହେଲା। ସେଇ ଚିତ୍ରଟା ଆମର ଅପସନ୍ କରେ ଅଛି ନା ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଯଦି ଏଇଟା ଦେଖ, ଦେଇଦେଇଛି ଚିତ୍ର ପ୍ରୋଟ୍ରାକ୍ଟର ଭଳିଆ, ହେଲା। ସେ ଉପର ପ୍ରୋଟ୍ରାକ୍ଟରରେ କ'ଣ ଅଛି? ଗାର ଗାର ଅଛି। ଆଉ ତଳ ପ୍ରୋଟ୍ରାକ୍ଟରରେ କ'ଣ ଅଛି? ଖାଲି ସାଧା ଅଛି। ତ ସେଇ ତାକୁ ଏଇଟା ଅଲଗା ଅଲଗା ହେଇକି ଥିଲା, ତାକୁ ଜଏଣ୍ଟ କରିଦେଇଛି। ଆଉ ଉପରେ ଯେମିତି ରହିବା କଥା ରହିଛି, ତାପରେ ତଳେ ସାଧାକୁ ସାଧା ଅଛି। ତ ଏଇଠି କ'ଣ ରହିବ ପିଲାମାନେ? ଦେଖ, ଏଠି ବି ଆୟତ ଚିତ୍ର ଅଛି। ଆମେ କ'ଣ କରିବା? ଏଇ ଯେଉଁ ମଝିରେ ଏଇଟା କଟିଯାଇ ଖାଲି ପ୍ଲେନ୍ରେ ଅଛି, ଆମେ ସେଇଟା ଦେଖିବା କ'ଣ ହେଉଛି। ତ ଉପରେ ସାଧା ଅଛି, ତଳେ ଗାର ଗାର ଅଛି। ସେଇଟା କେଉଁଠି ଅଛି, କେଉଁ ଅପସନ୍ରେ ଦେଖିବା। ଏଇଟା ତ ହେବନି ପିଲାମାନେ, କାହିଁକିନା ଆମର ଉପରେ ରହିବ ପ୍ଲେନ୍। ଏଇଟା ବି ହେବନି ନା। ଅପସନ୍ ଗ, ଏଇଟା ତ ହେବନି, କାହିଁକିନା ଆମକୁ ଏଇଟା କଟେଇବାର ଅଛି ନା। ତ ଏଇଟା କଟେଇକି ପୁରା ଏମିତି ଅଛି। ତ ଏଇଟା ଉତ୍ତର ହେଇଯିବ, ହେଲା। ଟିକେ ବେକ୍ କରି ଦେଖିଦିଅ, ନହେଲେ ଚିତ୍ର ଗୁଡ଼ାକୁ ଦେଖିଦିଅ କେମିତି କ'ଣ ହେଲା ଆଉ ଆମେ କ'ଣ କଲେ ସମାଧାନ ହେଲା। ତ ତାପରେ ଦେଖ କ'ଣ କହିଛି। ଦେଖ, ଏଠି ଗୋଟେ ଦେଇଛି ତ୍ରିଭୁଜ, ଆଉ ତ୍ରିଭୁଜର ଠିକ୍ ରାଇଟ୍ ସାଇଡ଼୍ ଉପରେ ଗୋଟେ ଦେଇଛି ଗୋଲ। ତାପରେ ବର୍ଗଚିତ୍ର ଦେଲା, ଆଉ ବର୍ଗଚିତ୍ରର ରାଇଟ୍ ସାଇଡ଼୍ରେ ସେଇଭଳିଆ ତିନିଟା, ଦୁଇଟା ଗୋଲ ଦେଇଛି। ଆଉ ଏଠି ଗୋଟେ ଚାରିଟା, ଏଇଟା ଏକ, ଦୁଇ, ତ ତିନିଟା ଭୁଜ, ଏଇଟା ଚାରିଟା ଭୁଜ, ଏଇଟା କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଭୁଜ। ଏଠି କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଭୁଜ, ଆଉ ବୃତ୍ତ ଅଛି ତିନିଟା। ତ ଏଠି କେତେ? ଛଅଟା ଭୁଜ ହେବ ପିଲାମାନେ ନା। ଏଠି ତିନିଟା ବାହୁ, ଏକ, ଦୁଇ, ତିନି। ଏଠି ଚାରିଟା ବାହୁ, ଏକ, ଦୁଇ, ତିନି, ଚାରି। ଏଠି ପାଞ୍ଚଟା ବାହୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ହଁ ନା ନାଇଁ? ତ ଏଇଠି ଆମ ନେକ୍ସଟ ଚିତ୍ର ଯେଉଁଟା ହେବ, ସେଇଟା ଛଅଟା ବାହୁ ଥିବ। କେଉଁଟା ଛଅଟା ବାହୁ କହିଲ? କେଉଁଟା ଛଅଟା ବାହୁ? ଅପସନ୍ ଗରେ ଅଛି ନା ନାଇଁ ଛଅଟା ବାହୁ? ଆଉ ବୃତ୍ତ ବି ଚାରିଟା ଅଛି। ଯେହେତୁ ଏଠି ଗୋଟେ ବୃତ୍ତ, ଏଠି ଦୁଇଟା ବୃତ୍ତ, ଏଠି ତିନିଟା, ତ ଏଠି ବୃତ୍ତ ବି ଚାରିଟା ଅଛି, ହଁ ନା ନାଇଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ଆଜିର ଡିସ୍କସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।